ଆମେ ସମସ୍ତେ ସାମ୍ବାଦିକ। ଆମେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମକୁ କୁହାଯାଉଛି। ଗଣତନ୍ତ୍ରର ଚାରିଟି ସ୍ତମ୍ଭ ଭିତରେ ତିନୋଟି ସ୍ତମ୍ଭ ସୁରକ୍ଷିତ, ସେମାନଙ୍କର ପ୍ରୋଟେକ୍ସନ ଅଛି, ଦରମା ଅଛି। କିନ୍ତୁ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ କୁହାଯାଉଥିଲେ ମଧ୍ୟ ନା ତାଙ୍କ ପାଇଁ ସୁରକ୍ଷା ଅଛି, ନା ଭତ୍ତା ବ୍ୟବସ୍ଥା ଅଛି। ତେଣୁ ସାମ୍ବାଦିକଟି ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଦେବାକୁ ଯାଉଛି, ତାର କର୍ତ୍ତବ୍ୟ ନିଭାଉଛି, ସେତେବେଳେ ତାପରେ ଯେଉଁ ଆକ୍ରମଣ ହେଉଛି, ତାକୁ କେହି ସୁରକ୍ଷା ଦେଉନାହାନ୍ତି। ନା ପୋଲିସ ସୁରକ୍ଷା ଦେଉଛି, ନା ପ୍ରଶାସନ ସୁରକ୍ଷା ଦେଉଛି। ଯେତେବେଳେ ସାମ୍ବାଦିକଟି ନ୍ୟାୟ ପାଇଁ ଯାଉଛି ସରକାରୀ ବ୍ୟବସ୍ଥା ପାଖକୁ, ସେତେବେଳେ ପ୍ରୋଟେକ୍ସନ ଆକ୍ଟ ବୋଲି କିଛି ନାହିଁ। ଦୀର୍ଘ ବର୍ଷ ଧରି ସାମ୍ବାଦିକମାନେ ସାମ୍ବାଦିକ ପ୍ରୋଟେକ୍ସନ ଆଇନ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସରକାରଙ୍କ ନିକଟରେ ଦାବି କରି ଆସିଛନ୍ତି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟରେ ସାରା ଓଡ଼ିଶାର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆମେ ପ୍ରୋଟେକ୍ସନ ଆଉ ପେନସନ ଆଇନ ଲାଗୁ କରି ସାମ୍ବାଦିକମାନଙ୍କର ଦାବି ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ସାଧାରଣ ଜନତାଙ୍କ ପାଇଁ ଯେତେବେଳେ ଗୋଟେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଉଛି, ସେତେବେଳେ ସେ ଅସୁରକ୍ଷିତ ଅବସ୍ଥାରେ ଯାଉଛି ଏବଂ ତାର ସୁରକ୍ଷା ପାଇଁ କେହି ତାକୁ ସହଯୋଗର ହାତ ବଢ଼ାଉନାହାନ୍ତି। ଆମେ ଆଶା ରଖୁଛୁ, ଓଡ଼ିଶା ସରକାର ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ତାଙ୍କର ଦାବି ଶୁଣିବେ। ଏହି ଆଶା ରଖି ଆମେ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଭରସା ରଖିଛୁ ଯେ ବିଜେପି ଗତ 2 ବର୍ଷ ଧରି ଓଡ଼ିଶାରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛି। ଆମେ ସମସ୍ତ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ ଆଶା ରଖିଛୁ, ରାଜ୍ୟ ସରକାର ଆମ ଦାବି ନିଶ୍ଚୟ ଶୁଣିବେ। ଯଦି ନ ଶୁଣିବେ, ଆମେ ପୁଣି ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ ଏବଂ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।